तो अभी आप लोगों ने हमारे लड़कियों के गेम्स देखे।
ହଁ ବେ, ନର୍ସ ମ୍ୟାଡ଼ାମକୁ ସପୋର୍ଟ କଲେ ବଢିଆ ହବ।
अब जो गेम्स होने वाला है ना, वो कुछ अलग ही होने वाला है, मजा ही और बहुत मजा आने वाला है, क्योंकि अभी जो गेम्स होने वाला है वो हमारे जो टीचर्स, वुमेन टीचर, यानी कि हमारे जो मैडम है ना, गुरुजी हैं, उनका हाँ।
ଗୁରୁମା, ଗୁରୁମା। ଗୁରୁଜୀ नहीं, ଗୁରୁମା, ଗୁରୁମା।
Yeah bro, thank you bro. हमारे जो गुरुमा है ना, उनका खेल होने वाला है। तो अभी हमारे गुरु माओ का खेल को हम अभी एंजॉय करते हैं।
ସେଇ ଜିନିଷ ବାକ୍ସ ମଧ୍ୟରେ ତାହାକୁ ଲେଖିବେ, ଆଉ ଯିଏ ବେଶୀ ଲେଖିଦେଲେ ସେ ଏ ଖେଳର ବିଜେତା ହେବେ।
ବେଶୀ ଦେଖା।
ମୁଁ ଅନୁରୋଧ କରିବି ଆମ ବିଦ୍ୟାଳୟର ମେଟ୍ରନ୍ ମ୍ୟାଡ଼ାମ, ଦୁଇ ଜଣ ମେଟ୍ରନ୍ ମ୍ୟାଡ଼ାମ ଯିଏକି ଏପର୍ଯ୍ୟନ୍ତ ଷ୍ଟେଜକୁ ଆସିନାହାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ସେ
ओ भाई, ये म्यूजिक के बदले मेरे चैनल में कोई कॉपीराइट नहीं आ जाए।
Which specifically I want to celebrate on this day,
କଣ ହେଲା?
My dear students and most of the girl students, parents, they will understand our feelings much more than you, though I must salute because you are the event manager. And sometimes you should listen to the ladies, whether she is your mother, whether she is your sister or your colleagues or your friends. And throughout the day, from morning to night, you are watching us. Still then, some of the things I must share with you that being a working lady is quite difficult for the ladies to cooperate, to make a balance between the work life and the home.
यहाँ पे बोल रही मैडम, वो हमारे लाइब्रेरी मैडम है।
And in this way, this is not a platform where we will only complain that we need this, this is our right, we want much more.
और वो
ବହୁତ ବଢିଆ ଖେଳ। ତୃତୀୟ ବଲ୍ ମଟକାରେ ବାଜି ବାହାରକୁ ପଳେଇଲା। ଚତୁର୍ଥ ବଲ୍ ମଧ୍ୟ ମଟକାରେ ବାଜି ବାହାରକୁ। ପଞ୍ଚମ ବଲ୍ ମଟକାରେ ବାଜିଥିଲା, କିନ୍ତୁ ମଟକାର ବାହାରେ। ପୁଣି ଅନୁରୋଧ କରିବି ମୁଁ ମ୍ୟୁଜିକ୍ ମ୍ୟାଡ଼ାମ, ଦେଖାଯାଉ ସେ ନିଜର ବ୍ୟକ୍ତିଗତ ପାଞ୍ଚଟି ବଲ୍ରୁ କେତୋଟି ବଲ୍ ମଟକା ଭିତରେ ଭର୍ତ୍ତି କରିପାରୁଛନ୍ତି।
अरे यार, ये म्यूजिक के वजह से मेरा कॉपीराइट क्लेम आ जाएगा यार।
ରଞ୍ଜିତା ମ୍ୟାଡ଼ାମ ନିଜର ବ୍ୟକ୍ତିଗତ ପାଞ୍ଚଟି ବଲ୍ରୁ ଗୋଟିଏ ବଲ୍ ମଟକା ଭିତରେ ଭର୍ତ୍ତି କରିଛନ୍ତି।
अरे साइड हो, साइड हो। क्या कर रहे हो? साइड हो बे। ओ।
ମୁଁ ଅନୁରୋଧ କରିବି ମ୍ୟୁଜିକ୍ ମ୍ୟାଡ଼ାମକୁ, ସେ ଟିକେ ପଛରୁ ସମସ୍ତେ ଯୋଉ ଗୋଟିଏ ଲାଇନରୁ ଫିଙ୍ଗୁଛନ୍ତି ବଲ୍, ସେ ଗୋଟିଏ ଲାଇନରୁ ଫିଙ୍ଗନ୍ତୁ। ଦ୍ୱିତୀୟ ବଲ୍ ମଟକା ଭିତରେ। ଦେଖାଯାଉ।
ओ भाई, ओ what a catch!
ପୁଣି ଥରେ ମ୍ୟୁଜିକ୍ ମ୍ୟାଡ଼ାମ।
ओ।
ପ୍ରଥମ ବଲ୍ ମିସ୍, ଦ୍ୱିତୀୟ ବଲ୍ ମଟକା ଭିତରେ। ଦେଖାଯାଉ ତୃତୀୟ ବଲ୍। ତୃତୀୟ ବଲ୍ ମଟକା ବାହାରେ। ଚତୁର୍ଥ ବଲ୍ ମଧ୍ୟ ମଟକା ବାହାରେ ଏବଂ ପଞ୍ଚମ ବଲ୍ ମଧ୍ୟ ମଟକା ବାହାରେ। ମ୍ୟୁଜିକ୍ ମ୍ୟାଡ଼ାମ ନିଜର ବ୍ୟକ୍ତିଗତ ପାଞ୍ଚଟି ବଲ୍ରୁ ଗୋଟିଏ ବଲ୍ ମଟକା ଭିତରେ ପ୍ରବେଶ କରିଛନ୍ତି।
ପଞ୍ଚମ କ୍ଲାସ।
ପୁଣି ମୁଁ ଅନୁରୋଧ କରିବି ନର୍ସ ମ୍ୟାଡ଼ାମକୁ, ସେ ନିଜର ପାଞ୍ଚଟି ବଲ୍ରୁ ଦେଖାଯାଉ ବ୍ୟକ୍ତିଗତ କେତୋଟି ବଲ୍ ମଟକା ଭିତରେ ପ୍ରବେଶ କରାଇ ପାରୁଛନ୍ତି।
अभी आ रहे हैं नर्स मैडम। ओ।
ଦୁଇଟି ବଲ୍ ମଧ୍ୟ ମିସ୍, ତୃତୀୟ ବଲ୍ ମଧ୍ୟ ମିସ୍, ଚତୁର୍ଥ ବଲ୍ ମଧ୍ୟ ମିସ୍, ବହୁତ ପାଖ ଥିଲା। ପଞ୍ଚମ ବଲ୍ ମଟକାରେ ବାଜିଥିଲା, କିନ୍ତୁ ମଟକା ଭିତରେ ପ୍ରବେଶ କରିନଥିଲା।
अरे यार।
ପୁଣି ଥରେ ମୁଁ ଅନୁରୋଧ କରିବି ପୃଷ୍ଟି ମ୍ୟାଡ଼ାମକୁ, ସେ ନିଜର ବ୍ୟକ୍ତିଗତ ପାଞ୍ଚଟି ବଲ୍ରୁ କେତୋଟି ବଲ୍ ମଟକା ଭିତରେ ପ୍ରବେଶ କରିପାରୁଛନ୍ତି। ପ୍ରଥମ ବଲ୍ ବାହାରେ, ଦ୍ୱିତୀୟ ବଲ୍ ମଧ୍ୟ ମଟକାରେ ବାହାରିଥିଲା, କିନ୍ତୁ ବାହାରି ଯାଇଥିଲା। ତୃତୀୟ ବଲ୍, ଚତୁର୍ଥ ବଲ୍ ମଧ୍ୟ ବାହାରିଗଲା, ପଞ୍ଚମ ବଲ୍ ମଧ୍ୟ ବାହାରିଗଲା। ପୃଷ୍ଟି ମ୍ୟାଡ଼ାମ ନିଜର ବ୍ୟକ୍ତିଗତ ପାଞ୍ଚଟି ବଲ୍ରୁ ଗୋଟିଏ ବଲ୍ ମଟକା ଭିତରେ ପ୍ରବେଶ କରୁଛନ୍ତି। ପୁଣି ମୁଁ ଅନୁରୋଧ କରିବି ମେଟ୍ରନ୍ ମ୍ୟାଡ଼ାମକୁ, ସେ ନିଜର ବ୍ୟକ୍ତିଗତ ପାଞ୍ଚଟି ବଲ୍ରୁ ଦେଖାଯାଉ କେତୋଟି ବଲ୍ ମଟକା ଭିତରେ ପ୍ରବେଶ କରିପାରୁଛନ୍ତି।
ପ୍ରଥମ ବଲ୍ ମଟକା ବାହାରେ, ଦ୍ୱିତୀୟ ବଲ୍ ମଧ୍ୟ ବାହାରେ, ତୃତୀୟ ବଲ୍ ମଟକାରେ ବାଜିଥିଲା କିନ୍ତୁ ତାହା ବି ବାହାରେ, ଚତୁର୍ଥ ବଲ୍ ମଟକା ଠାରୁ ଟିକେ ଦୂରରେ, ପଞ୍ଚମ ବଲ୍ ମଧ୍ୟ ମଟକାରେ ପଶି ନାହିଁ।
यार।
ପୁଣି ମୁଁ ଅନୁରୋଧ କରିବି କାଉନସିଲର ମ୍ୟାଡ଼ାମକୁ। ପ୍ରଥମ ବଲ୍ ବାହାରେ, ଦ୍ୱିତୀୟ ବଲ୍ ମଧ୍ୟ ବାହାରେ, ତୃତୀୟ ବଲ୍ ମଟକାରେ ବାଜିଥିଲା କିନ୍ତୁ ତାହା ବି ବାହାରେ, ଚତୁର୍ଥ ବଲ୍ ମଧ୍ୟ ବାହାରେ। ଦେଖାଯାଏ ପଞ୍ଚମ ବଲ୍, ପଞ୍ଚମ ବଲ୍ ମଧ୍ୟ ବାହାରେ। ପୁଣି ଥରେ ମୁଁ ଅନୁରୋଧ କରିବି ଇଂଲିଶ ମ୍ୟାଡ଼ାମକୁ, ଦିବ୍ୟା ମ୍ୟାଡ଼ାମକୁ। ଦେଖାଯାଉ, ପ୍ରଥମ ବଲ୍ ମଟକା ବାହାରେ, ଦ୍ୱିତୀୟ ବଲ୍ ମଧ୍ୟ ମଟକା ବାହାରେ, ଦେଖାଯାଉ ତୃତୀୟ ବଲ୍ ମଧ୍ୟ ମଟକା ବାହାରେ, ଚତୁର୍ଥ ବଲ୍ ମଧ୍ୟ ମଟକା ବାହାରେ, ଦେଖାଯାଉ ପଞ୍ଚମ ବଲ୍, ପଞ୍ଚମ ବଲ୍ ମଧ୍ୟ ମଟକା ବାହାରେ। ତ ଏଇ କ୍ରମରେ ପୁଣି ଥରେ ମୁଁ ଅନୁରୋଧ କରିବି ସାଇନ୍ସ ମ୍ୟାଡ଼ାମକୁ। ଦେଖାଯାଉ ସେ ନିଜର ବ୍ୟକ୍ତିଗତ ପାଞ୍ଚଟି ବଲରୁ କେତୋଟି ବଲ୍ ଭିତରେ ପ୍ରଥମ ବଲ୍ ସଫଳ, ଦ୍ୱିତୀୟ ବଲ୍ ମଟକା ବାହାରେ, ତୃତୀୟ ବଲ୍ ମଧ୍ୟ ମଟକାରେ ବାଜିଥିଲା କିନ୍ତୁ ତାହା ମଧ୍ୟ ବାହାରେ। ଦେଖାଯାଉ ପଞ୍ଚମ ବଲ୍। ପ୍ରଥମେ ପାଞ୍ଚଟି ବଲ୍ ଭିତରୁ ତିନୋଟି ବଲ୍ ମଟକା ଭିତରେ ପ୍ରବେଶ କରାଇଛନ୍ତି।
ଭାଇ, ରିଆକ୍ସନ ଦେଖ, ରିଆକ୍ସନ।
ପୁଣି ଥରେ ମୁଁ ଅନୁରୋଧ କରିବି ହିନ୍ଦୀ ମ୍ୟାଡ଼ାମକୁ, ସେ ନିଜର ବ୍ୟକ୍ତିଗତ ପାଞ୍ଚଟି ବଲରୁ କେତୋଟି ବଲ୍ ମଟକା ଭିତରେ ପ୍ରବେଶ କରିପାରୁଛନ୍ତି। ପ୍ରଥମ ବଲ୍ ମଟକାରେ ବାଜିକି ବାହାରିଗଲା, ଦ୍ୱିତୀୟ ବଲ୍ ମଧ୍ୟ ବାହାରିଗଲା, ଦେଖାଯାଉ ତୃତୀୟ ବଲ୍, ତୃତୀୟ ବଲ୍ ମଧ୍ୟ ମିସ୍ ହୋଇଛି, ଚତୁର୍ଥ ବଲ୍ ମଧ୍ୟ ମଟକା ବାହାରେ ଏବଂ ପଞ୍ଚମ ବଲ୍ ମଧ୍ୟ ମଟକା ବାହାରେ। ପୁଣି ଥରେ ମୁଁ ଅନୁରୋଧ କରିବି ଲାଇବ୍ରେରୀ ମ୍ୟାଡ଼ାମକୁ, ସେ ନିଜର ବ୍ୟକ୍ତିଗତ ପାଞ୍ଚଟି ବଲରୁ ଦେଖାଯାଉ କେତୋଟି ବଲ୍ ମଟକା ଭିତରେ ପ୍ରବେଶ କରିପାରୁଛନ୍ତି। ପ୍ରଥମ ବଲ୍ ମଟକା ବାହାରେ, ଦ୍ୱିତୀୟ ବଲ୍ ସଫଳତମ ଦ୍ୱିତୀୟ ବଲଟି, ତୃତୀୟ ବଲ୍ ମଟକା ବାହାରେ, ଚତୁର୍ଥ ବଲ୍ ମଟକା ଭିତରେ। ଦେଖାଯାଉ ଲାଇବ୍ରେରୀ ମ୍ୟାଡ଼ାମ ନିଜର ପଞ୍ଚମ ବଲ୍, ପଞ୍ଚମ ବଲ୍ ମଟକା ଭିତରେ। ସାଇନ୍ସ ମ୍ୟାଡ଼ାମ ଏବଂ ଲାଇବ୍ରେରୀ ମ୍ୟାଡ଼ାମ ଦୁଇ ଜଣ ପାଞ୍ଚଟି ବଲରୁ ତିନୋଟି ବଲ୍ ମଟକା ଭିତରେ ପ୍ରବେଶ କରାଇଛନ୍ତି। ପୁଣି ମୁଁ ଅନୁରୋଧ କରିବି ମେଟ୍ରନ ମ୍ୟାଡ଼ାମକୁ, ସିନିୟର ମେଟ୍ରନ ମ୍ୟାଡ଼ାମକୁ, ସେ ନିଜର ବ୍ୟକ୍ତିଗତ ପାଞ୍ଚଟି ବଲରୁ କେତୋଟି ବଲ୍ ମଟକା ଭିତରେ ପ୍ରବେଶ କରାଇ ପାରୁଛନ୍ତି। ପ୍ରଥମ ବଲ୍ ମଟକା ବାହାରେ, ଦ୍ୱିତୀୟ ବଲ୍ ମଧ୍ୟ ମଟକା ବାହାରେ, ତୃତୀୟ ବଲ୍ ମଧ୍ୟ ମଟକା ବାହାରେ। ଦେଖାଯାଉ ଚତୁର୍ଥ ବଲ୍, ଚତୁର୍ଥ ବଲ୍ ମଧ୍ୟ ମଟକା ବାହାରେ ଏବଂ ପଞ୍ଚମ ବଲ୍ ମଧ୍ୟ ମଟକା ବାହାରେ। ତ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି କି ସାଇନ୍ସ ମ୍ୟାଡ଼ାମ ଏବଂ ଲାଇବ୍ରେରୀ ମ୍ୟାଡ଼ାମ ଦୁଇ ଜଣ ପ୍ରତିଯୋଗୀ, ସେମାନେ ପାଞ୍ଚଟି ବଲରୁ, ବ୍ୟକ୍ତିଗତ ପାଞ୍ଚଟି ବଲରୁ ତିନୋଟି ବଲ୍ ମଟକା ଭିତରେ ପ୍ରବେଶ କରାଇଦେଇଛନ୍ତି। ତେଣୁ ଏମାନଙ୍କ ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ପୋଜିସନ ପାଇଁ ପୁଣି ଥରେ ଏମାନଙ୍କୁ ପାଞ୍ଚଟି ପାଞ୍ଚଟି ବଲ୍ ମିଳିବ। ଦେଖାଯାଉ ସେ ପାଞ୍ଚଟି ବଲରୁ କେତୋଟି ବଲ୍ ମଟକା ଭିତରେ ପ୍ରବେଶ କରିପାରୁଛନ୍ତି। ତ ମୁଁ ବତାଇଦେବାକୁ ଚାହୁଁଛି କି ଏହି ଖେଳର ୱିନର ଦି ଜଣ, ଲାଇବ୍ରେରୀ ମ୍ୟାଡ଼ାମ ଏବଂ ସାଇନ୍ସ ମ୍ୟାଡ଼ାମ ଦି ଜଣ, ଯିଏକି ନିଜର ବ୍ୟକ୍ତିଗତ ପାଞ୍ଚଟି ବଲରୁ ତିନୋଟି ବଲ୍ ମଟକା ଭିତରେ ପ୍ରବେଶ କରାଇଥିଲେ। लोग कहते हैं कि तू लड़का बहुत चुपचाप है, लेकिन मैं लड़का हूँ बहुत शातिर। और तुम क्या कहते हो कि महिलाओं के पास पावर नहीं होती, कि महिलाओं के पास दम नहीं होती? चमकता सूरज डूब जाता है उस चांद के खातिर।
ବର୍ତ୍ତମାନ ମଞ୍ଚ ଉପରକୁ ସାଦରେ ଆମନ୍ତ୍ରଣ କରିବି ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ। ଦୟାକରି ମହିଳା କର୍ମଚାରୀ ଯେତେକ ଆମ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। Amita Das, librarian madam, please. Mrs. Ranjita Kumari, Ranjita Kumari Biswal madam.
PGT SST. Uma madam. Divya madam. Sukanti Sahu madam, music teacher. ଧଳ ସାର୍ଙ୍କୁ ଅନୁରୋଧ କରିବି ଆମ ଓମେନ୍ସ ଡେ ଅବସରରେ ପୁରସ୍କୃତ କରିବା ପାଇଁ ମହିଳା କର୍ମଚାରୀମାନଙ୍କୁ। Councillor madam, please. Suchismita Prusty madam. Alpana madam. Matron madam, ନୂଆ matron madam. Satpathy madam. Chetana Tripathi madam. Staff nurse Usha madam. ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଅଧ୍ୟକ୍ଷ ମହୋଦୟଙ୍କୁ ଆଶୀର୍ବଚନ ପ୍ରଦାନ କରିବେ। Sir, please.
Very good evening to all of you. I am really pleased to grace these occasions, the International Women's Day. Already Mrs. Ranjita Madam has clearly pointed out where there is women are happy, that family, that country will flourish like anything. So the ultimate aim of education is to respect human beings, particularly women. So we all know, first, if we don't respect others, they will not give respect to anyone. So I hope all our students in this Vidyalaya, I am really pleased, no serious complaints that our boys are treating the girls in a very polite and very gentle manners. There was no complaint. So really, I am very pleased on this one. I hope it will continue. The same way wherever we go, because there is no home without women. You all know very well. So I hope, I don't like to take much time.